ବଢ଼ିବ ଝିଅଙ୍କ ସର୍ବନିମ୍ନ ବିବାହ ବୟସ। ଏଣିକି 18 ବର୍ଷ ନୁହେଁ, 21 ବର୍ଷ ବୟସରେ ହେବ ବାହାଘର। ବିବାହ ପାଇଁ ନ୍ୟୁନତମ ବୟସ 21 ବର୍ଷକୁ ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସଂସଦର ଚଳିତ ଶୀତ ଅଧିବେଶନରେ ଏଥିପାଇଁ ବିଲ୍ ଗୃହୀତ ହୋଇପାରେ। ପୁଅଙ୍କ ବିବାହ ବୟସ 21 ବର୍ଷ ଥିବାବେଳେ ଝିଅଙ୍କ ବାହାଘର ବୟସ 18 ଥିଲା। ଏଥିରେ ପରିବର୍ତ୍ତନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଗତବର୍ଷ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଭାଷଣ ବେଳେ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ ଉଲ୍ଲେଖ କରିଥିଲେ। ଝିଅମାନଙ୍କୁ କୁପୋଷଣରୁ ରକ୍ଷା କରିବାକୁ ହେଲେ ସେମାନଙ୍କ ବିବାହ ଠିକ୍ ସମୟରେ ହେବା ଆବଶ୍ୟକ। ଏ ବିଷୟରେ ବିଚାର କରିବା ଲାଗି ଜୟା ଜେଟଲୀଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରାଯାଇଥିଲା। ଟିମ୍ରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ, ଆଇନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଥିଲେ। ଟାସ୍କଫୋର୍ସ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ରିପୋର୍ଟ ଆଧାରରେ ପ୍ରସ୍ତୁତ ପ୍ରସ୍ତାବ ଉପରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ଏଥିରେ ଶାରୀରିକ ବିକାଶ ଓ ପ୍ରଥମ ଗର୍ଭଧାରଣ ପାଇଁ ଝିଅଙ୍କ ସର୍ବନିମ୍ନ ବୟସ 21 ବର୍ଷ ହେବା ଦରକାର ବୋଲି ସୁପାରିଶ କରାଯାଇଥିଲା। ଏହା ବାଦ ବିବାହ ବୟସ ବୃଦ୍ଧି ହେଲେ ଏହା ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟଗତ, ସମାଜ ଓ ପିଲାମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଟାସ୍କଫୋର୍ସ କହିଥିଲା।
ଏବେ 18ଟା ଯେଉଁ 21 ହେଇଗଲା, ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ, ଯେଉଁଥିରେ କି ମୋ ମତରେ ବହୁତ ହି ଭଲ ହେଇଛି। ପିଲା ଯେଉଁ କ୍ୟାରିୟର, ମାନେ ଯେମିତିକି କୁହାଯାଏ ନାଇଁ ତୁମକୁ 18 ବର୍ଷ ହେଇଗଲା, 18 ବର୍ଷ ଭିତରେ ତୁମେ ଏତିକି ପାଠ ପଢ଼, ତାପରେ ତୁମକୁ ବାହା କରିଦେବି ନା, ଏବେ ଆଉ 3 ବର୍ଷ ବହୁତ ଅଛି।
ଝିଅମାନେ ସ୍ୱାବଲମ୍ବୀ ହେବା ନିହାତି ଦରକାର, ନିଜ ଗୋଡ଼ରେ ଛିଡ଼ା ହେବା ନିହାତି ଦରକାର, ଯେଉଁଟାକି 18 ବର୍ଷରେ ପସିବୁଲ୍ ନୁହଁ। ପିଲାଟି ପାଠ ବି ସରିନଥାଏ, ତ 18ରୁ 21 ଭିତରେ ତା ପାଠଟି ସରି ସରି ଆସୁଥାଏ, ତାର ଗୋଟେ ଡିସିସନ୍ ମେକିଂ ପାୱାର ଆସେ। ତ ସେ ବିବାହ କରିବାଟା ତା ପାଇଁ କେତେ ଦୂର ଠିକ୍ କି ନାହିଁ, ଯେ କି ସେ ଯାହାକୁ ବାହା ହେବ ସିଏ ସେଇଟାକୁ ଚିନ୍ତା କରିବାର ଶକ୍ତି ତାର ଆସିଥାଏ। ତାପରେ ଟିକେ ଆଇନ କଡ଼ାକଡ଼ି ହେବା କଥା, ଯେଉଁଥିରେ କି ଏଇ ଯେଉଁ ବିଲ୍ଟି ପାସ୍ ହେଇଛି ସେଇଟା ଫ୍ରୁଟଫୁଲ୍ ହେବ ଆଗକୁ।